ନମସ୍କାର, ମୁଁ ନିର୍ମଳ ଗୁରୁଜୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହା ପୂର୍ବରୁ ଆମେ ପଢ଼ିଥିଲେ ପ୍ରତିକଳ୍ପନ ପ୍ରଣାଳୀ ଏବଂ ଅପସାରଣ ପ୍ରଣାଳୀରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ଦ୍ଵୟର କିପରି ସମାଧାନ କରାଯାଇପାରିବ। ଆଜି ଆମେ ଅନ୍ୟ ଏକ ପ୍ରଣାଳୀରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ଦ୍ଵୟର ସମାଧାନ କରିବା। ତେବେ ସେହି ପ୍ରଣାଳୀଟି ହେଲା ବଜ୍ରଗୁଣନ ପ୍ରଣାଳୀ ବା cross multiplication method, cross multiplication. ତେବେ ଆରମ୍ଭ କରିବା ଆଜିର ପାଠ। ଆଜିର ପ୍ରଣାଳୀଟି ହେଲା ବଜ୍ରଗୁଣନ ପଦ୍ଧତି ବା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍। ତାହେଲେ ଆମକୁ ଦୁଇଟି ଇକ୍ୱେସନ୍ ଦିଆଯାଇଥିବ। ଇକ୍ୱେସନ୍ ଦୁଇଟି କ'ଣ କ'ଣ? A1x plus b1y plus c1 is equal to 0, equation 1, ଏବଂ a2x plus b2y plus c2 is equal to 0। ତାହେଲେ ଆମେ ଏହା ପୂର୍ବରୁ ଦୁଇଟି ପଦ୍ଧତି ପଢ଼ିଥିଲେ, ଗୋଟିଏ ହେଲା ପ୍ରତିକଳ୍ପନ ପଦ୍ଧତି ଏବଂ ଅନ୍ୟଟି ହେଲା ଅପସାରଣ ପଦ୍ଧତି। ଏହି ପ୍ରତିକଳ୍ପନ ପଦ୍ଧତି ଏବଂ ଅପସାରଣ ପଦ୍ଧତିରେ ଆମେ ଜାଣିଥିଲେ ଏକ୍ସ ଏବଂ ୱାଇର ମାନ କେମିତି ବାହାରିବ। ତ ସେଇଠି ଗୋଟେ ସୂତ୍ର ଆମେ ପାଇଥିଲେ, ଏକ୍ସ is equal to କ'ଣ? B1 C2 minus B2 C1 by A1 B2 minus A2 B1। ଏବଂ y is equal to କ'ଣ ପାଇଥିଲେ? ଏବଂ y is equal to ଆମେ ପାଇଥିଲେ C1 A2 minus C2 A1 by A1 B2 minus B2 A1। ବୁଝିହେଲା? ଆମେ ପାଇଥିଲେ ପ୍ରତିକଳ୍ପନ ପ୍ରଣାଳୀ ଏବଂ ଅପସାରଣ ପ୍ରଣାଳୀରେ x ର ମାନ ଆମେ ଏହିପରି ପାଇଥିଲେ। ତେବେ ଏଟାକୁ ଆମେ ଆଉ କ'ଣ ଲେଖିପାରିବା? X by b1 c2 minus b2 c1 is equal to 1 by a1 b2 minus a2 b1 ଏବଂ y by c1 a2 minus c2 a1 is equal to 1 by a1 b2 minus b2 a1। ତେବେ ଆମେ ଯଦି ଏଇଠି b1 c2 minus b2 c1 କୁ ଆମେ ଏଇଠି ଆଣି ଆସିବା, ତାହେଲେ ଏଠି 1 ରହିବ। ବଜ୍ରଗୁଣନ କଲେ ପୁଣି x is equal to ଏଇଟା ପାଇଯିବା। ଏଇଟା ଆମର ଗୁଣନ ହେଇଯିବ, ଏଠି ହର ଅଛି, ହରଟା ଗୁଣନ ହେଇଯିବ ଲବ ସାଙ୍ଗରେ ଏବଂ ଆମେ ପୁଣି ପାଇଯିବା। ତେବେ ବଜ୍ରଗୁଣନ କଲେ ପୁଣି ଆମେ x is equal to ଏଇଟା ପାଇଯିବା, b1 c2 minus b2 c1। ଏପଟେ ଗଲେ ଏଇଟା ଗୁଣନ ହେଇଯିବ, ଆମେ ଏଇଟା ପାଇଯିବା। ଅର୍ଥାତ୍ x is equal to ଯେଉଁ b1 c2 minus b2 c1 by a1 b2 minus a2 b1 ଅଛି, ସେଇଟାକୁ ଆମେ ଲେଖିପାରିବା x by b1 c2 minus b2 c1 is equal to 1 by a1 b2 minus a2 b1। ସେହିପରି ଏଇଠି y is equal to c1 a2 minus c2 a1 by a1 b2 minus b2 a1 ଥିଲା। ୟାକୁ ଆମେ ଲେଖିପାରିବା y by, ଏଟାକୁ ଏଠି ଆଣି ଆସିଲେ, ହର ଏପଟେ ଆଣି ଆସିଲେ, ବାମ ପାର୍ଶ୍ୱକୁ ଆଣି ଆସିଲେ କ'ଣ ହେଇଯିବ? Y by c1 a2 minus c2 a1 is equal to 1 by a1 b2 minus b2 a1। ତାହେଲେ ଏଇ ଦୁଇଟା ଜିନିଷରୁ ଦେଖ, ଏଠି x by b1 c2 minus b2 c1 is equal to 1 by ଏତିକି ଏବଂ ଏଇଠି y by c1 a2 minus c2 a1 is equal to 1 by a1 b2 minus b2 a1। ତାହେଲେ ଏଇ ଦୁଇଟା ଜିନିଷ ଉଭୟ ପାର୍ଶ୍ୱରେ ଏଠି କ'ଣ ଅଛି? ଏଠି ସମାନ ଅଛି। ଏଇଟା is equal to x by ଏତିକି ଏବଂ ଏଇଟା is equal to 1 by ଏତିକି। ତାହେଲେ ଏଇଥିରୁ ଆମେ କ'ଣ ପାଇବା? ଏଇଥିରୁ ଆମେ ପାଇବା ଯେ ଏହାର ମୂଲ୍ୟ ଯାହା, ଏହାର ମୂଲ୍ୟ ମଧ୍ୟ ସେଇଆ। ସେଇଟା କ'ଣ ହେବ ନା, ଆମେ ଏଇ ଦୁଇଟା ଇକ୍ୱେସନକୁ ଆମେ ଯଦି କ'ଣ ଏକାଠି କରିଦେବା, ତାହେଲେ ଇଏ ହେଇଯିବ ତମର କ'ଣ? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus b2 a1। ବୁଝିହେଲା? 1 by a1 b2 minus a2 b1 ମାନେ ବି ଏଇଟା ଏବଂ 1 by a2 b a1 1 by a1 b2 minus b2 1 ମାନେ ମଧ୍ୟ ଏଇଟା। ତାହେଲେ ଏଇଗୁଡ଼ାକୁ ଆମେ ଏକାଠି କରି କ'ଣ ଲେଖିପାରିଲେ? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus b2 a1। ତାହେଲେ ଏଇଟା ହେଇଗଲା ଆମର ସୂତ୍ର। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ପାଇଁ ଏଇଟା ହେଇଯିବ କ'ଣ ସୂତ୍ର।
କାହା ପାଇଁ? ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ପାଇଁ। ବଜ୍ରଗୁଣନ ପ୍ରଣାଳୀରେ ଏଇଟା ସମାଧାନ ପାଇଁ ସୂତ୍ର ହେଇଯିବ। ତାହେଲେ ସୂତ୍ରଟି ହେଲା କ'ଣ? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus b2 a1। ତାହେଲେ ଏଇଠି ଗୋଟେ କଥା ଆମେ ଧ୍ୟାନ ଦେବା, a1 b1 c1 ଏବଂ a2 b2 c2 କ'ଣ ନା ଏଇଠି ଦେଖିବା ଆମେ x ର ସହଗ ହେଲା a1, y ର ସହଗ ହେଲା b1 equation 1ରେ ଏବଂ c1 ହେଲା ଧ୍ରୁବକ ପଦ। ସେହିପରି ଇକ୍ୱେସନ୍ 2ରେ x ର ସହଗ a2, y ର ସହଗ b2 ଏବଂ c2 ହେଲା ଧ୍ରୁବକ ପଦ। ତାହେଲେ ପ୍ରଥମରେ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ହେଲେ ପ୍ରଥମରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଠାରେ a1 b1 c1 ଏବଂ a2 b2 c2 ନିର୍ଣ୍ଣୟ କରିବା ପାଇଁ ପଡ଼ିବ। A1 b1 c1 ଏବଂ a2 b2 c2 ନିର୍ଣ୍ଣୟ କରିଲା ପରେ ଆମେ କ'ଣ କରିବା ନା ସୂତ୍ର, ଏଇ ଯେଉଁ ଆମେ ସୂତ୍ର ପାଇଲେ ଏଇ ସୂତ୍ରରେ a1 b1 c1 ଏବଂ a2 b2 c2, a1 b1 c1 ଏବଂ a2 b2 c2 ର ଏଠି କ'ଣ କରିବା, ମୂଲ୍ୟ ପୁଟ୍ କରିଦେବା। ମୂଲ୍ୟ ପୁଟ୍ କରିଦେଲେ କ'ଣ ହେଇଯିବ, ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ଦ୍ଵୟର ଆମେ ସମାଧାନ ପାଇଯିବା। ତାହେଲେ ଦେଖିବା ଏଇ ବଜ୍ରଗୁଣନ ପ୍ରଣାଳୀରେ କେମିତି ଆମେ ସମୀକରଣ ଦ୍ୱୟକୁ ସମାଧାନ କରିବା। ତାହେଲେ ବର୍ତ୍ତମାନ ଆମେ ଗୋଟିଏ ଉଦାହରଣ ନେବା, x plus 2y plus 1 is equal to 0 equation 1 ଏବଂ 2x minus 3y minus 12 is equal to 0 equation 2। ଏ ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସହ ସମୀକରଣ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇଠି କ'ଣ କରିବା। ପ୍ରଥମରେ ନା ଆମେ ଏଠାରେ a1 କହିଲେ କ'ଣ, ଇକ୍ୱେସନ୍ 1ର x ର ସହଗକୁ a1 କୁହାଯାଏ। a1 କହିଲେ କେତେ, ଏଠି x ର ସହଗ କେତେ ଅଛି, 1 ଅଛି। b1 କହିଲେ କେତେ, ଇକ୍ୱେସନ୍ 1ର y ର ସହଗକୁ b1 କୁହାଯାଏ 2। c1 କହିଲେ କେତେ, ଇକ୍ୱେସନ୍ 1ର ଧ୍ରୁବକ ପଦ ହେଲା c1, c1 is equal to 1। ବୁଝିହେଲା? ସେହିପରି ଇକ୍ୱେସନ୍ 2ରେ x ର ସହଗକୁ a2 କୁହାଯାଏ, a2 is equal to ହେଲା 2, b2 is equal to କେତେ, -3, c2 is equal to କେତେ, -12। ବୁଝିହେଲା? ତାହେଲେ ଆମେ ପାଇଗଲେ a1 b1 c1 ଏବଂ a2 b2 c2। ତ ଏଠି ଆମର ଆଉ ଗୋଟେ କଥା ଆମେ ମନେ ପକାଇବା ଯେ ଏଠି ଆମର ହେଉଥିବା ଦରକାର a1 by a2 does not equal to b1 by b2 ହେଉଥିବା ଦରକାର। ବୁଝିହେଲା? ତାହେଲେ ଦେଖିବା ଆମେ a1 by a2 କହିଲେ କେତେ, a କହିଲେ a1 କହିଲେ 1, ଏଇଟା ହେଇଗଲା 1, a2 ହେଲା 2, 1 by 2, ଇଏ ହେଇଗଲା 1 by 2 ଏବଂ b1 by b2 2 by -3। ତାହେଲେ ଏଇଟା not equal to ଅଛି, a1 by a2 not equal to b1 by b2। ତାହେଲେ ଯଦି a1 by a2 does not equal to b1 by b2 ହେଉଛି ତାହେଲେ ଆମେ ସମୀକରଣକୁ ସମାଧାନ କରିପାରିବା। ଯଦି a1 by a2 equal to b1 by b2 ହେଉଥାନ୍ତା ତାହେଲେ ଆମକୁ ଆଉ ଅନ୍ୟ ସର୍ତ୍ତ ଦେଖିବା ପାଇଁ ପଡ଼ିଥାନ୍ତା। ଯେହେତୁ ଏଠି ଆମର a1 by a2 does not equal to b1 by b2 ହେଲା, ଆମେ ସମୀକରଣ ସମାଧାନ କରିପାରିବା। ଠିକ୍ ଅଛି। ତାହେଲେ ଏବେ ଦେଖିବା ସୂତ୍ର। ସୂତ୍ର କ'ଣ ଅଛି ନା ବଜ୍ରଗୁଣନ ପ୍ରଣାଳୀରେ ଅବଲମ୍ବନରେ ଆମର ସୂତ୍ର କ'ଣ ଅଛି ଦେଖିବା। ବୁଝିହେଲା? ବଜ୍ରଗୁଣନ ପ୍ରଣାଳୀରେ ଲେଖିବା ଆମେ ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନରେ, ଅର୍ଥାତ୍ ଏଇଠି ଆମର ସୂତ୍ରଟା ଆମକୁ ଲେଖିବା ପାଇଁ ପଡ଼ିବ। ସୂତ୍ର କ'ଣ ଅଛି? X by b1 c2 minus b2 c1 Is equal to y by c1 a2 minus c2 a1 is equal to 1 by କ'ଣ a1 b2 minus a2 b1। ଏ ହେଲା ସୂତ୍ର, ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା a1 b1 c1 ଏବଂ a2 b2 c2 ର ମୂଲ୍ୟ ପୁଟ୍ କରିବା, ମୂଲ୍ୟ ସ୍ଥାପନ କରିବା। ମୂଲ୍ୟ ସ୍ଥାପନ କଲେ କ'ଣ ହେଉଛି ଦେଖିବା ନା x by b1 କହିଲେ କେତେ 2 ଇଣ୍ଟୁ c2 କହିଲେ କେତେ minus 12 minus b2 କହିଲେ କେତେ minus 3 into c1 କହିଲେ କେତେ 1 is equal to y by c1 କହିଲେ କେତେ 1 into a2 କହିଲେ କେତେ 2 minus c2 କହିଲେ କେତେ minus 12 into a1 କହିଲେ କେତେ 1 is equal to 1 by a1 କହିଲେ କେତେ 1 into b2 ର ମାନ minus 3 minus a2 ର ମାନ 2 into b1 ର ମାନ 2। ବୁଝିହେଇଗଲା? ଆମେ a1 b1 c1 ଏବଂ a2 b2 c2 ର ମାନ ସ୍ଥାପନ କରିଦେଲେ। ମାନ ସ୍ଥାପନ କରିଦେଲା ପରେ ଏହାକୁ ଆମେ ସରଳ କରିଦେବା। ସରଳ କଲେ କ'ଣ ହେବ? ଇଏ x by 2 into minus 12 minus 24 minus minus plus 3 into 1 3 is equal to y by 1 into 2 2 minus minus plus 12 into 1 12 is equal to 1 1 by 1 into minus 3 minus 3 minus 2 into 2 minus 4 ହେଇଗଲା। ବୁଝିହେଲା? ଆମେ ୟାକୁ ପୁଣି ସରଳ କରିଦେବା। ୟାକୁ ସରଳ କଲେ କ'ଣ ପାଇବା ଦେଖିବା। X by minus 24 plus 3 କେତେ ହେବ? Minus 21 is equal to y by 2 plus 12 କେତେ ହେବ? 14। Y by 14 is equal to 1 by minus 3 minus 4 କ'ଣ ହେବ? 1 by minus 7। ବୁଝିହେଲା? ତେବେ ବର୍ତ୍ତମାନ ଆମେ କ'ଣ ଲେଖିପାରିବା? ଏଇଠୁ ଆମେ ଲେଖିପାରିବା x by minus 21 is equal to y by 14 is equal to 1 by minus 7। ତାହେଲେ ଆମେ ଏଇଠୁ ଲେଖିପାରିବା x by minus 21 is equal to 1 by minus 7। ଏଇଟା is equal to ଏଇଟା ହେଇପାରିବ, ପୁଣି ଏଇଟା is equal to ଏଇଟା ହେଇପାରିବ। ଏହା ସହିତ ଇଏ ସମାନ, ଏହା ସହିତ ଇଏ ସମାନ, ଇଏ ସମାନ, ଅର୍ଥାତ୍ ଏମାନେ ପରସ୍ପର ସମାନ। X by minus 21 is equal to 1 by minus 7 ଏବଂ କ'ଣ y by 14 is equal to 1 by minus 7। ବୁଝିହେଲା? ତାହେଲେ ଏଇଟା କ'ଣ ହେବ? X by minus 21, ତାହେଲେ ଏଇଟା କ'ଣ ହେବ? X is equal to minus 21 into ଏଇଟା ସେଇଠିକି ପଳେଇବ। Minus 21 into 1 କେତେ ହେଇଯିବ? Minus 21 by minus 7 ଏବଂ y is equal to 14 ସେପଟକୁ ଗଲେ x ସହିତ ଗୁଣନ ହେଇଯିବ, 14 into 1 14 by କେତେ? ମାଇନସ୍ 7 ହେଇଗଲା। ବୁଝିହେଲା? ତାହେଲେ ଆମେ କେତେ ପାଇଲେ ଏଇଠି? X is equal to minus 21 by minus 7, minus minus plus 21 by 7 is here 3 ହେଇଗଲା ଏବଂ y by 14 by minus 7 7 ଦୁନେ 14 ମାଇନସ୍ 2 ହେବ। ବୁଝିହେଲା? ତାହେଲେ ଆମେ ସମାଧାନ ପାଇଗଲେ, x ର ମାନ 3 ପାଇଲେ ଏବଂ y ର ମାନ କେତେ ପାଇଲେ? ମାଇନସ୍ 2। ଏ ଅନୁସାରେ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ x y is equal to 3 minus 2। ତାହେଲେ ଆମେ ଅନ୍ୟ ଏକ ଉଦାହରଣ ଦେଖିବା। ତାହେଲେ ଦେଖ, ଏଇଠି ଦୁଇଟି ଉଦାହରଣ, ଗୋଟେ ଉଦାହରଣ ଦିଆହେଇଛି, ଇକ୍ୱେସନ୍ ଦୁଇଟି ଦିଆହେଇଛି, 2x plus 5y is equal to 1 equation 1 ଏବଂ 2x plus 3y is equal to 3 equation 2। ୟାକୁ ପ୍ରଥମରେ ଆମେ କ'ଣ କରିବା ନା ax plus by plus c is equal to 0, ଏହି ଫର୍ମରେ ଆମେ ୟାକୁ ପ୍ରଥମରେ ରଖିବା, x plus by plus c is equal to 0। ତାହେଲେ ଏହି ଫର୍ମରେ ରଖିଲେ ଇକ୍ୱେସନ୍ 1ଟି କ'ଣ ପାଇବ, କ'ଣ ହେବ? ଆମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରୁ ପାଇବା। ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରୁ ଆମେ ପାଇବା, କ'ଣ ପାଇବା? 1 ଏବଂ ଇକ୍ୱେସନ୍ 2ରୁ ଆମେ ପାଇବା, କ'ଣ ପାଇବା ନା ଏଇଟାକୁ ଆମେ x plus by plus c ଫର୍ମରେ ଲେଖିଲେ କ'ଣ ହେଇଯିବ? ଏଇଟା 2x plus 5y minus 1 is equal to 0। ଏଇ 1ଟା ଏପଟେ ପଳେଇ ଆସିଲେ 2x plus 5y minus 1 is equal to 0 ହେଇଗଲା। ଏହାକୁ ଆମେ ଦେଇଦେବା ଇକ୍ୱେସନ୍ 3 ଦେଇଦେବା ଏବଂ ଏଇଠି 2x plus 3y is equal to 3, ଏଇ 3ଟାକୁ ବାମ ପାର୍ଶ୍ୱକୁ ନେଲେ କ'ଣ ହେଇଯିବ? 2x plus 3y minus 3 is equal to 0। ଇଏ ହେଇଗଲା କେତେ? ଇକ୍ୱେସନ୍ 4। ତାହେଲେ ଏଇ ଦୁଇଟା ଇକ୍ୱେସନ୍ ଆମର a1 x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0 ଏଇ ଫର୍ମରେ ପରିଣତ ହେଇଗଲା। ବର୍ତ୍ତମାନ ଆମେ ଏଇଠୁ ଦେଖିବା a1, ଏଠି a1 କହିଲେ କେତେ, b1 କହିଲେ କେତେ, c1 କହିଲେ କେତେ ଏବଂ a2 b2 c2 କହିଲେ କେତେ। ଏଠାରେ a1 is equal to 2, b1 is equal to 5 ଏବଂ c1 is equal to minus 1। ସେମିତି ଇକ୍ୱେସନ୍ 4 ଆମେ ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍କୁ ସମାଧାନ କରିବା। ହେଲା, ଇକ୍ୱେସନ୍ 1ରୁ ଆମେ ଏଇଟା ପାଇଛେ, ଇକ୍ୱେସନ୍ 2ରୁ ଆମେ ଏଇଟା ପାଇଛେ, 0 ଫର୍ମରେ ତାକୁ ରଖିଛେ, ବୁଝିହେଲା? ତାହେଲେ ଇକ୍ୱେସନ୍ ଏଇଠୁ ଆମେ ପାଇଲେ a1 is equal to 2, b1 is equal to 5, c1 is equal to minus 1 ଏବଂ a2 is equal to 2, b2 is equal to plus 3 ଅର୍ଥାତ୍ 3 ଏବଂ c2 is equal to minus 3। ତାହେଲେ ଏଠି ବି ଆମେ ଦେଖିଦେବା a1 by a2, a1 by a2 କଲେ 2 by 2 not is equal to 5 by 3, ବୁଝିଲା? ତେଣୁ a1 by a2 does not equal to b1 by b2 ହେଉଛି। ଏଠାରେ a1 by a2 does not equal to b1 by b2। ତେଣୁ କ'ଣ ହେବ? ସମାଧାନ ସମ୍ଭବ ହେବ, ସମାଧାନ ସମ୍ଭବ ହେବ। ତାହେଲେ ଆମେ ପାଇଗଲେ a1 b1 c1 ଏବଂ a2 b2 c2 ର ଆମେ ମାନ ପାଇଗଲେ। ବର୍ତ୍ତମାନ ଆମେ ଏହାକୁ ସମାଧାନ କରିବା। ସମାଧାନ କଲେ କ'ଣ ହେବ? ଆମ ସୂତ୍ର ଅଛି କ'ଣ? ଵଜ୍ରଗୁଣନ ପ୍ରଣାଳୀ ଅବଲମ୍ବନରେ କ'ଣ ଆମ ସୂତ୍ର କ'ଣ ଅଛି ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by କ'ଣ a1 b2 minus a2 b1। ତାହେଲେ ଏ ହେଲା ସୂତ୍ର। କବାଟଟା ବନ୍ଦ କରିକି ଯାଇପାରତେ ନାହିଁ, ବୁଝିଲେ? ବୁଝିହେଲା? ଇଏ ହେଲା ସୂତ୍ର। ବର୍ତ୍ତମାନ ଆମେ କ'ଣ କରିବା? ଭ୍ୟାଲୁ ପୁଟ୍ କରିବା, ଭ୍ୟାଲୁ ମାନ ସ୍ଥାପନ କରିବା। X by b1 କହିଲେ କେତେ? b1 କହିଲେ ହେଲା 5 ଇଣ୍ଟୁ c2 କହିଲେ କେତେ?
Minus 3 minus b2 c1, b2 କହିଲେ କେତେ? ଏଇଟା b2, 3 into c1 କହିଲେ କେତେ? Minus 1 is equal to y by c1 କହିଲେ କେତେ? Minus 1 into a2 କହିଲେ କେତେ? A2 କହିଲେ 2 minus c2 a1, c2 କହିଲେ କେତେ? Minus 3 into a1 କହିଲେ କେତେ? 2 is equal to 1 by b1, b1 କହିଲେ କେତେ? A1 b2, a1 b2, a1 କହିଲେ ହେଲା 2 into b2 କହିଲେ କେତେ? 3 minus a2 b1, a2 କହିଲେ କେତେ? 2 into b1 କହିଲେ କେତେ? 5। ବୁଝିଗଲା? ବର୍ତ୍ତମାନ ଏହାକୁ ଆମେ ସରଳ କରିଦେବା। ସରଳ କଲେ କ'ଣ ହେବ? X by 5 into minus 3 minus 15 minus minus plus 3 into 1 3 is equal to y by minus 1 into 2 minus 2 minus minus plus 3 into 2 6 is equal to 1 by 2 into 3 6 minus minus 2 into 5 10। ବୁଝିହେଲା? ତେବେ ଆମେ ବର୍ତ୍ତମାନ କ'ଣ କରିବା? X by minus 15 plus 3 minus 12 is equal to y by minus 2 plus 6 4 is equal to 1 by 6 minus 10 1 by minus 4। ବୁଝିହେଲା? ତାହେଲେ ଆମେ ଏଠି କ'ଣ କରିପାରିବା ପୁଣି? That implies x by minus 12 is equal to y by 4 is equal to 1 by minus 4। ତାହେଲେ ଆମେ କ'ଣ କରିବା? X by, ତାହେଲେ ଏଇଠୁ ଆମେ ପାଇବା x by minus 12 is equal to 1 by minus 4 ଏବଂ x by minus 12 ଏଇଟା is equal to ଏଇଟା x by minus 12 is equal to 1 by minus 4 ଏବଂ y by 4 is equal to ଏଇଟା y by 4 is equal to 1 by minus 4। ବୁଝିହେଇଗଲା? That implies x is equal to minus 12 ଏଇପଟେ ହେଇଗଲେ ହେଇଯିବ ଇଏ minus 12 by minus 4 ଏବଂ y is equal to 4ଟା ଏପଟକୁ ଗଲେ x ସହିତ ଗୁଣନ ହେଇଯିବ 4 by minus 4। That implies x is equal to minus 12 by minus 4 କେତେ? 3 minus minus plus 12 by 4 3 ଏବଂ y is equal to 4 by minus 4 କେତେ ହେଇଯିବ? Minus 1। ବୁଝିହେଲା? ତେବେ ଆମେ ସମାଧାନ ପାଇଗଲେ। X ର ମୂଲ୍ୟ କେତେ ପାଇଲେ? 3 ଏବଂ y ର ମାନ କେତେ ପାଇଲେ? ମାଇନସ୍ 1। ତାହେଲେ ଆମେ ଲେଖିପାରିବା ଏଇଠି ନିର୍ଣ୍ଣୟ ସମାଧାନ x y is equal to 3 minus 1, sorry, ନିର୍ଣ୍ଣୟ ସମାଧାନ x y is equal to 3 ଓ ମାଇନସ୍ 1, ଅର୍ଥାତ୍ x ର ମାନ 3, y ର ମାନ ମାଇନସ୍ 1। ବୁଝିହେଲା? ତେବେ ଆମେ ପୁଣି ଥରେ ଏଇଟା ଆଲୋଚନା କରିନେବା ଆମେ ଗଣିତଟି କେମିତି କଲେ। ପ୍ରଥମରେ ଆମେ କ'ଣ କଲେ ନା 2x plus 5y minus 1 is equal to 0 ଏବଂ 2x plus 3y minus 3 is equal to 0, ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଆମେ ପାଇଲେ, ଏଇ ଦୁଇଟା ଇକ୍ୱେସନ୍ରୁ ଆମେ ପାଇଲେ a1 is equal to 2, b1 is equal to 5, c1 is equal to minus 1 ଏବଂ a2 is equal to 2, b2 is equal to 3, c2 is equal to minus 3। ବୁଝିହେଲା? A1 b1 c2 ଏବଂ a2 b2 c2 ପାଇଗଲେ ଆମେ। ତ ଏଠି ପୁଣି ଆମେ ଲକ୍ଷ୍ୟ କଲେ ଯେ a1 by a2 not equal to b1 by b2, a1 by 2 କହିଲେ 2 by 2 not equal to b1 by b2 କହିଲେ 5 by 3। ଅର୍ଥାତ୍ ଯେହେତୁ a1 by 2 does not equal to b1 by b2 ଅଛି, ତାହେଲେ କ'ଣ ହେବ? ସମାଧାନ ସମ୍ଭବ ହେବ। ବୁଝିହେଲା?
ତେବେ ଆମେ a1, a2, b2 ଏବଂ a1, b1, c1 ଏବଂ a2, b2, c2 ପାଇ ସାରିଲା ପରେ ଆମେ କ'ଣ କରିବା ନା ଏଇଟା ବଜ୍ରଗୁଣନ ପ୍ରଣାଳୀର ଅବଲମ୍ବନ, ଅର୍ଥାତ୍ ସୂତ୍ରଟା ଲେଖିବା। ସୂତ୍ର ହେଲା କ'ଣ? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏବଂ ଏଠି ଭ୍ୟାଲୁ ଗୁଡ଼ା ପୁଟ୍ କଲେ, a1, b1, c1 ଏବଂ a2, b2 ର c2 ର ଭ୍ୟାଲୁ ମାନ ସ୍ଥାପନ କଲେ ଆମେ ଏଇଟା ପାଇଲେ, x Bai ଏତିକି ପାଇଗଲେ। ଏହାକୁ ଆମେ ସମାଧାନ କରିଦେଲେ। ସମାଧାନ କଲେ x by minus 12 is equal to y by 4 is equal to 1 by minus 4. That implies x by minus 4 is equal to ଏଇଟା ହେବ, ପୁଣି y by 4 is equal to ଏଇଟା ହେବ। ତାହେଲେ x by minus 12 is equal to 1 by minus 4 ହେଲା ଏବଂ y by 4 is equal to 1 by minus 4 ହେଲା। That implies x equal to minus 12, ଏଇଟା ଏଠି ଗଲେ 1 ସହିତ ଗୁଣନ ହେଇଯିବ, ବଜ୍ରଗୁଣନ ହେଇଯିବ ଦକ୍ଷିଣ ପାର୍ଶ୍ୱକୁ ଗଲେ x equal to 3 ଏବଂ y is equal to 4 by minus 4 is equal to minus 1। ତାହେଲେ ନିର୍ଣ୍ଣୟ ସମାଧାନ ହେଲା x y is equal to 3 minus 1। ଏହିପରି ଭାବେ ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ କହିଥିଲେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସହସମୀକରଣର ସମାଧାନ କରିପାରିବା।
ଆଶା କରେ ଆଜିର ପାଠଟି ଆପଣମାନେ ବୁଝିପାରୁଥିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ପରବର୍ତ୍ତୀ କାଳାଂଶ ଦେଖିବା ପାଇଁ ଯେଉଁମାନେ ଆମ ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକୁ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଧନ୍ୟବାଦ।